ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆପଣ ଭାବୁଥିବେ ମୁଁ ଶାଢ଼ୀ ବାଡ଼ି ପୁରା ଓଢ଼ଣା ଓଢ଼ଣା ଦେଇ କାହିଁ ରେଡ଼ି। ଆକ୍ଚୁଆଲି ଆଜି ହେଉଛି ଆମ ଜେଜେମାଙ୍କ ଶ୍ରାଦ୍ଧ। ତ ଘରକୁ ନନା ଆସିବେ, ଏବେ ଆମେ ୱେଟ୍ କରୁଛୁ। ଲିକୁନ ବାବା ଯାଇଛନ୍ତି ସ୍କୁଲ। ଘରେ ବଡ଼ ଟେନସନ୍ ଯେ ପୂଜା ଅଛି, ସେ ଯାଇଛନ୍ତି, ଆସିଲେ ପ୍ରଳୟ କରିବେ ଯଦି ପୂଜା ହେଇଗଲା। ତ ନନା ତ ଆସିବେ ତାଙ୍କ ଟାଇମ୍ରେ, ଆମେ ତ ଆଉ କିଛି କରିପାରିବୁନି। ତଥାପି ଆମେ ଯେତେ ପାରିଲୁ ଡିଲେ କଲୁ, ଭାବିଲୁ ତାଙ୍କୁ 11ଟା 11:30 ବେଳକୁ କହିବୁ ବୋଲି, ବଟ୍ ଯେପର୍ଯ୍ୟନ୍ତ ପୂଜା ନ ସରିବ ବାପା ବୋଉ ବି କିଛି ଖାଇବେନି ପିଇବେନି, ତ ଖାଇବେନି ଆକ୍ଚୁଆଲି। ଆଉ ଯେହେତୁ ସେମାନେ ଏଜେଡ଼ ହେଲେଣି, ସେମାନେ ଏତେ ସମୟ ଉପାସ ରହିବା ଠିକ୍ ନୁହେଁ। ବିଶେଷ କରି ମୋ ଶାଶୁ ମାଆଙ୍କର ପ୍ରବଳ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ତ ଗ୍ୟାସ୍ ହେଇଯାଏ। ବାପା ବି ଏତେ ସମୟ ଭୋକ ସମ୍ଭାଳି ପାରନ୍ତିନି। ତ ମୁଁ କହିଲି କି ନାଇଁ ନାଇଁ, ଜଲ୍ଦି ନନାଙ୍କୁ ଡକାଅ, ଆଉ ସିଏ ଆସିଲେ ଦେଖିବା, ତାପରେ ସେ ପୂଜା କରିବ ଯାହା କରିବ। ତ ନନା ଆସିବେ ଫାଇନାଲି। ତ ଏବେ ସମୟ ଆସିକି ବାଜିଲାଣି 10ଟା। ନନା କହିଲେ 10ଟା ବେଳକୁ ଆସିବେ। ତ ମୁଁ ବି ପ୍ରିପାରେସନ୍ କରୁଛି, କ୍ଷୀରି ବସେଇ ସାରିଲିଣି। ଗୋଟେ ପଟେ କ୍ଷୀରି, ଗୋଟେ ପଟେ ଡାଲମା ବସେଇ ଦେଇଛି। ତ ଆଜି ହେବ ଆମର ଖିଚଡ଼ି, ଡାଲମା, ଖଟା, କ୍ଷୀରି ଆଉ କଦଳୀ ଭଜା ହେବ। ତ ବାକି ସେ ତ ପିଣ୍ଡ ଦେବେ, ବାକି ଏଇଟା ଆମର ଲାଗି ଦିଆହେବ। ତ ମୁଁ ବି ଯାଉଛି ଫଟାଫଟ ପ୍ରିପାରେସନ୍ କରିବି। ଆସିଲେ ପ୍ରଳୟ କରିବ, ଦେଖାଯାଉ ଆସିଲେ କ'ଣ ହେଉଛି କ'ଣ ନାହିଁ, ମୁଁ ନିଜେ ଜାଣିନି। ଚାଲ ଦେଖିବା। ଓକେ, ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ, ଦେଖିବା କ'ଣ ହେଉଛି। ଓକେ, ତ ଷ୍ଟେ ଟ୍ୟୁନ୍ ୱିଥ୍ ମି। ଚାଲ।
ବର୍ଷାଧିନିତ୍ୟ ସୁଭୋଜନମୃତ ପ୍ରାପ୍ତି ସଦାୟ ପିଣ୍ଡାତ୍ମକ ଶ୍ରାଦ୍ଧ ସଂକଳ୍ପିତାର୍ଥ କର୍ମ ଛିଦ୍ରମସ୍ତୁ। ଶୁଭଂ ଭବନ୍ତୁ, ଶ୍ରୀ ଶୁଭମସ୍ତୁ। ପିଣ୍ଡଂ ସଦା କୋଷାଗ୍ରେ ଲକ୍ଷ୍ୟଭାଗ ସ୍ତୁପ୍ୟନ୍ତୁ। ଆଉ ଗୋଟେ ଥିଲା, କୋଷାଗ୍ରେ ଉଦକଂ ସୋଧା। ଓಂ ବିଷ୍ଣୁ ନମଧୈତ୍ୟାଦେବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟଂ ପୂର୍ଣ୍ଣ ପୂର୍ଣ୍ଣତୀର୍ଥ ଭରଦ୍ୱାଜ ସୌତ୍ରେଶ୍ୟ ବିଜୟ କୁମାର ଧ୍ୟେୟ ବୀର ବ୍ରହ୍ମଣ ତସ୍ୟ ପ୍ରମାତାମହ କସି ପରେ ଧର ଲକ୍ଷ୍ମୀ ଦେବୀ ସ୍ଥାନେ ପିଣ୍ଡଂ ସଦା। କୋଷୁନି ମାତୃଲୋକାୟ ପିଣ୍ଡାର୍ଥେ ପିଣ୍ଡଦାନଂ ଆଭୂଷଣାର୍ଥେ ପୁଷ୍ପଦାନ। ଭୂଜବ ନମ, ଭୂଜବ ନମ ଟେକିକି ଧର। ଓಂ ନମୋ ବ୍ରହ୍ମଣେ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ଭଗବତେ ବାସୁଦେବ ପ୍ରୀତ୍ୟର୍ଥି ବ୍ରାହ୍ମଣାୟ ତୁଭ୍ୟମି ମହାଭାରତ ଭୁଜଦାନଂ ସମ୍ପ୍ରଦାୟ। ସ୍ୱର୍ଗାୟ ଦଶସହସ୍ରବ୍ରହ୍ମଣାଶୀର୍ବାଦं ସତ୍ୟାନନ୍ଦୋं ଶ୍ରୀୟସ୍ୱତି ଲକ୍ଷ୍ମୀଶ୍ଚ ପତ୍ନାଉରର୍ଥପର୍ଶ୍ୱକ୍ଷିତାनि ସଂସାଂସनं ସର୍ବଲୋକମହିଷାଣं ସଂଖ୍ୟବଜ୍ରଭଦ୍ରାଦିତ୍ୟ ଭୂତବିଦ୍ୟା ସପରିବାର ସନ୍ତି ସଦା ସନ୍ତି ସଦା ସଦା ପିତୃମାତୃକାୟ ସ୍ୱର୍ଗାୟ ସ୍ୱାଦସ୍ତୁ। ମୁଣ୍ଡରୁ ଗାଧେଇଥିଲେ। ଓಂ ଦେବସ୍ତ୍ୱାଂ ଦେବ ଭଗବତେ ଭବ ନିତ୍ୟଂ ସଦା ଭବତି तं ତଦା ନ ଭବତୁ तं ସଦାଦିତ୍ୟ ଭବତୁ ସଂଖ୍ୟ ବଜ୍ରା ନିତ୍ୟ ପ୍ରଦେନ ବର୍ଣ୍ଣାଧିତ୍ୟ ଭବତୁ ହସ୍ତାୟ ଭବନ୍ତୁ ସର୍ବିତଂ ସଦାୟ ସର୍ବାୟ ଭବନ୍ତୁ ପିତୃମାତୃକାୟ ସ୍ୱର୍ଗାୟ ବାବା ଦଶ ସହସ୍ର ବ୍ରହ୍ମଣାଶୀର୍ବାଦं ସତ୍ୟା।
ସୋ ଫ୍ରେଣ୍ଡସ୍, ପୂଜା ତ ସରିଗଲା। ବାପା ବୋଉ ୱେଟ୍ କରିଥିଲେ।
କି ପୁଅ ଆସିଲେ ପୂଜା କରିବ, ଛୋଟ ନନା ଆସିନାହାନ୍ତି, ରାଗିବେ। ତ ତାଙ୍କ ପାଇଁ ୱେଟ୍ କରିଥିଲେ। ଟିକେ ଯେମିତି ଲେଟ୍ ହେଲା ନା, ବୋଉ ପୁରା ତରତର ହେଇକି ଜଲ୍ଦି ଜଲ୍ଦି ସେ ସବୁ ସଫା କରିଦେଉଛନ୍ତି, ନହେଲେ ଆଇଲେ ଆଇ ତ ପ୍ରଳୟ କରିବ। ନହେଲେ ସେ ଆସିବା ପୂର୍ବରୁ ସବୁ ସଫା କରିଦେଲେ ସେ ଜାଣିପାରିବନି। ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ସଫା କରୁଛନ୍ତି। ମୋତେ ଦେଖିକି ବହୁତ ହସ ଲାଗୁଛି। ପୁଅ ଏପର୍ଯ୍ୟନ୍ତ ଆସିନି, 11ଟା ବାଜିଲାଣି, ସେ ତ 11:30 ବେଳକୁ ଆସିବ। ତ ମୁଁ ବି ଯାଉଛି ଜଲ୍ଦି ଜଲ୍ଦି, ଆଉ କିଛିଟା ରୋଷେଇ ବାକି ଅଛି, ତାକୁ ଫିନିଶ୍ କରିଦେବି। ଦେଖାହେଉଛି ପୁଅ ଆସିଲେ, ଦେଖିବା କ'ଣ ହେଉଛି। ମୁଁ ଜାଣିଛି ସିଏ ଜାଣିପାରିବନି, ଫିର୍ ବି ଦେଖତେ ଚାଲନ୍ତୁ। କାଇ ପପି, କାଇ କାଇ, ଶୁଣ ପପି, I I I poppy, ଆ ରୁଟି ନେବୁ, ଆ ଆ, ରୁଟି ଦେବି, ଆ। ଶୁଣିଲାନି। Come here. Take it. Chalo, good girl.
ଏ ପୂଜା ଭାଇନା ଆସିନାହାନ୍ତି।
ଏ କିଏ ଆସିଲେ କି? ମୋ ଗେହ୍ଲା ଆସିଲେ କି?
ଆର ମାସକୁ ଭାଇନାକୁ ଡାକିଆ ସବୁ ପୂଜା କରିବା।
ତୁ କେମିତି ଜାଣିଲୁ କିରେ? ତୋର ମନେ ଥିଲା? ଗଲା, ସରିଗଲା କଥା।
ମନା କରିବି ନାଇରେ, ହୁଣ୍ଡା ପୂଜା ହୁଣ୍ଡା ଆଜି ଯିବନି। ଏଇଠି ଶିଶୁ କରିବୁ।
ଭାଇନା ଆସିନାହାନ୍ତି, ଆର ମାସରେ ପୂଜା ହବ। ହଁ।
ହଁ, ଫୋନ କରିବା।
ଆର ମାସରେ।
କରିବା ଆର ମାସ। ହେଲେ ଜୋତା ତ ମଇଳା କରୁଛୁ, କାଲି ଛୁଟି ଅଛି।
ନାଇଁ, ଦରକାର।
କିନ୍ତୁ କଣ ହେଲା ମୁଁ ବି
ଭାଇ ନାନା ଫୋନ୍ ହବ।
ନା, ସୁଇଚ୍ ଅଫ୍ କରିଦେଇଥିବ ସେ।
ଫୋନ୍ କାହିଁ କରିବା? ସେ ଆସିବେ। ହେଲୋ।
ମୁଁ କହୁଛି ଭାଇନା।
ନାଇଁ ବା।
ଅଭିନନା, କଣ ଆଜି ପୂଜା ହବ ନାଇଁ କି? ଆମର ପୂଜା କରିବାକୁ ଆସିବ ନାଇଁ କି? ହଁ, ପୂଜା କରି। ହଁ, ଏ ନାଇଁ, ଏ ବା ନାଇଁ ତ ଆମର ବା ଆପଣ ଆମର ଆସନ୍ତା ମାସରେ ପୂଜା।
ଓହୋ।
ଆର ମାସରେ।
ଆର ମାସରେ ପୂଜା। ନାଇଁ ନାଇଁ, ଡାକିବା ନାହିଁ ତାକୁ। ହଉ, ରହ ରହ, ଖଟିଆ ଆଉ ତ ଲଗେଇ, ତମେ କୁହ, ତମେ କୁହ। ହଁ, ମୁଁ ବାବାନୀ କହୁଛି।
ଆସ, ପୂଜା କରିବା।
ଆସିବ, ପୂଜା କରିବ।
ଆଉ
କହିଲ ଅଳନ୍ଦରା।
ଦେ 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 ଫୋନ ଦେ। ହ୍ୟାଲୋ, କଣ ସେ ନାତି ଆସି ଭାଇ କମ୍ପଉଛି ବସିକି।
ଧୂପକାଠି।
ଧର ଧର।
ହଁ, ସବୁ ନବୁ।
ହଁ, ସବୁ ନବ। ଆ ଡ୍ରେସ୍ ଚେଞ୍ଜ କରିଦେ, ପୂଜା କରିବ। ଆ ଆ ଆଉ କାନ୍ଦେ ନା ଆଉ।
ଓଲ।
ହଁ।
ନାଇଁ ନାଇଁ।
ହୁଣ୍ଡା ଆସିକିରି ଦେଖିଲା, କଣ ହେ ଭାଇ ନନାଟା ଝାଡା ହଉଛି। ମହମବତୀ ଆଣେ, ମହମବତୀ।
ଆ ଆ, ଯିବା ପୂଜା କରିବା, ଆସ।
ମୋ ହୁଣ୍ଡା ଦେଖିଲା ବେଳକୁ ଆଜି ଭାଇ।
ସବୁ ଜାଣିଛି ସେ ଯେମିତି ପୂଜା ଇଏ ପିଣ୍ଡ ବାମୁଣ ବାମୁଣ
ମାମା।
କର କର କର।
ବଡ଼ ପାଟ
ଓମ୍ ନମଃ ଶିବାୟ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଦୀପଟା ନେବି ରାଜାଣେ। ନବା ଦୀପ ନେବି, ମହମବତୀ ତ ଜଳୁଛି ଆଉ।
କାନ୍ଦି କାନ୍ଦି ନାକରୁ ସିଙ୍ଗାଣି ବାହାରିଲାଣି।
ଦୀପ ନିବୁ ବା, ମହମବତୀ ତ ଜଳୁଛି ଆଉ।
ହୁଁ ହୁଁ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ରଘୁନାଥାୟ ନମଃ। ତୁ ଲଗାନି ତୋର। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଯାହା କରୁଛୁ କର।
ସେ
ସେ ଜଳୁଥାଉ, ଯେତିକି ଜଳୁଛି ଜଳୁଥାଉ। ଦେଢ଼ ମହମବତୀ ଜଳୁଛି ଆମର।
ତୋ ମାମା ମୁଣ୍ଡରେ ପକା।
ମୁଣ୍ଡରେ ପକା, ମୁଣ୍ଡରେ, ମୁଣ୍ଡରେ, ମୁଣ୍ଡରେ।
Wait, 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 wait ନା ଦିଏ ଦେ, ପକା ପକା। ମନ୍ତ୍ର ବୋଲୁନୁ ହେଲା, ବୋଲୁନୁ। हो गया?
हो गया, हो गया।
ଆଚ୍ଛା।
ହାତରେ ଧୂପକାଠି ପଡ଼ିଗଲା।
ଆରେ ବା ନା, ଭୋଗ ଖାଉଛ? କଦଳୀ ଭୋଗ କରି ଖାଇଲ ନା ସେମିତି ଖାଇଲୁ ବା?
ଭୋଗ କରି।
ଆରେ ବା, ଭୋଗ କରି ଖାଇଦେବ ଗଲା, ଠାକୁର ପାଇଲେ ଆଉ କଣ।
ଠାକୁର ତ ଖାଉଛନ୍ତି ମୋର ଆଉ।
ଚଲା ଗାଡ଼ି।
ଭୋଗ ଘରେ ଠାକୁର ମୋର ଭୋଗ ଖାଉଛନ୍ତି।
Good boy. Hello everyone, good evening. So ଆମର ଚାଲିଛି ପାଠ ପଢ଼ାପଢ଼ି। ଆପଣମାନେ ତ ଆଜି ଦେଖି ହିଁ ଥିବେ ଲିକୁନ ବାବା କେମିତି ବୋବାଲ କରୁଥିଲେ, ରୋଳା କରୁଥିଲେ ଆଜି ପୂଜା ହେଇଯାଇଛି ବୋଲି। ତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କି ସେ କେମିତି ଜାଣିଲେ ଆଜି ପୂଜା ହେଇଛି ବୋଲି। ତ ଆମେ ଅନୁସନ୍ଧାନ କରି ଜାଣିଲୁ, ସେ ସ୍କୁଲରେ ଯେତେବେଳେ ଆସିଲା ଦେଖିଲା କି ବାପା ବୋଉ ଲଗେଇଛନ୍ତି ଚନ୍ଦନ ଟିପା, ତ ସେ ସେଇଥିରୁ ଗେସ୍ କରିଦେଲା ଯେ ପୂଜା ହେଇଛି ଘରେ। ତ ସେ ମୋତେ ବି ଦେଖିନି, ମୁଁ କିଚେନରେ ଥିଲି, ସେ ମୋତେ ଶାଢ଼ୀ ପିନ୍ଧା ବିଲକୁଲ ବି ଦେଖିନି। ସେ ବାପା ବୋଉଙ୍କ ଟିପା ଲଗା ଦେଖିକି ଗେସ୍ କରିଦେଲା ପୂଜା। ତ ସେଇଠୁ ତାର କାନ୍ଦ ଷ୍ଟାର୍ଟ ଯେ ପୂଜା ହବ, ଆଉ ଥରେ ଭାଇ ନନା ତାର ମାନେ ଭାଇନାକୁ ଭାଇ ନନା ଆଉ ଥରେ ଆସିବେ, ସେ ପୂଜା କରିବେ, ସାର୍ ବି ପୂଜା କରିବେ, ବୁଝିଲେ? ପୁରା ରୋଳା ହେଲା। ତାପରେ ପୁଣି ସାର୍ ପୂଜା କଲେ ଆଜ୍ ୟୁଜୁଆଲ୍। ତାପରେ ଆମର ପୂଜା ଫିନିଶ୍ ହେଲା। ତ ମୋ ଜେଜେବାପା ଜେଜେମା ଯେଉଁ ଶାଶୁ ଶ୍ୱଶୁର, ସିଏ ପୁରା ତୃପ୍ତ ହେଇଯାଇଥିବେ, ପୁଅ ହାତରୁ ପିଣ୍ଡ ପାଉଛନ୍ତି, ଅଣନାତି ହାତରୁ ପିଣ୍ଡ ପାଇକି ପୁରା ତୃପ୍ତ ହେଇଯାଇଥିବେ। 2 ବର୍ଷ ହେଲା ଆମର ଚାଲିଛି। ତ ଆମେ ସମସ୍ତେ ଆଚମ୍ବିତ ଯେ ସେ ଜାଣିଲା କେମିତି, ଆମେ ତ କେହି କହିନୁ, ସେ କେମିତି ବୁଝିଲା? ତ ମହା ଚାଲୁ ଚାଲୁ ଦେଖାଯାଉଛି, ମାସୁମ ଛୁଆଟା, ବହୁତ ଚାଲୁ।
ମାମା, Earth planet.
ହଉ। ଅର୍ଥ ପ୍ଲାନେଟ କଥା ଭୁଲିଗଲା।
Earth planet କାଇଁ?
ଅର୍ଥ ପ୍ଲାନେଟ ବାବା, ଆମେ ପ୍ଲାନେଟ ଅଛି ଅର୍ଥରେ।
ପ୍ଲାନେଟ ବୁକ୍ କାଇଁ?
ବୁକ୍ ହେଇଯିବ।
ମା, ଅର୍ଥ ପ୍ଲାନେଟ ବୁକ୍ ତା ଭିତରେ ଅଛି।
ଆଚ୍ଛା, ଅର୍ଥ ପ୍ଲାନେଟ ବାଲା ବୁକ୍, ହଁ ସେଠି ଅଛି, କାଢିଦେ।
ମା, ଖୋଜ, ଖୋଜ।
ଓକେ, ଖୋଜିକି ଦବା। ଏବେ ତ ଏ ପାଠ କରିଦିଅ, ତାପରେ ଅର୍ଥ ପ୍ଲାନେଟ ବାଲା ଦେଖିବ।
ଯା ଖୋଜ।
ୱେଟ୍, ମାମା କଥା ହଉଛନ୍ତି ନା?
ମା କଥା ହଉଛି।
ହଁ, ମୁଁ କଥା ହଉଛି, ସାଇଲେଣ୍ଟ ତମେ କର।
ଫ୍ରେଣ୍ଡସ୍, କ'ଣ କହୁଥିଲି ତ, ଏଇଟା ଥିଲା ମ୍ୟାଟର୍ ଆମର ଆଜିର। ତ ଆମେ ଲଞ୍ଚ କଲୁ ଖିଚଡ଼ି, ଡାଲମା, ଖଟା, କ୍ଷୀରି, କଦଳୀ ଭଜା। ତ ଖାଇବା ପିଇବା ସରିଲା ପରେ ସବୁ ରେଷ୍ଟ ନେଇଥିଲୁ। ତ ଏବେ ସନ୍ଧ୍ୟା ହେଲାଣି। ସାର୍ ଯାଇଥିଲେ ଟ୍ରେନ୍ ଦେଖିବାକୁ, ଟ୍ରେନ୍ ଦେଖିକି ଆସିଲେ। ମୁଁ ବି ଟିକେ ରେଷ୍ଟ ନେଇଥିଲି, ଟିକେ ଏଡ଼ିଟିଂ କାମ କରୁଥିଲି। ତ ଏବେ ଯାଉଛି କରିବି ରାତି ପାଇଁ ଅଛି କ୍ଷୀରି ଡାଲମା ଅଛି। ତ ଭାବୁଛି ଟିକେ ପୁରୀ କରିଦେବି, ପୁରୀ ପରାଠା, କାରଣ ଆଜି ସେକା ରୁଟି ହେବନି। ତ ପୁରୀ କିମ୍ବା ପରଟା କରିଦେବି। ଡାଲମା ଅଛି, କ୍ଷୀରି ଅଛି, ହେଇଯିବ ସମସ୍ତଙ୍କର, ବୁଝିଲେ? ତ ରାତିର ଡିନର ଆଜି ଏଇଆ ଆମର ସର୍ଟେଡ଼। ତ ଲିକୁନର ପାପା ଆସିନାହାନ୍ତି, ସେ ଏବେ ଆସିବେ। ତ ବାସ୍, ଆଜିର ଥିଲା ଦିନଚର୍ଯ୍ୟା। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଓକେ? ଆଉ କମେଣ୍ଟ ନିଶ୍ଚୟ ଦେବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା, ଓକେ? ସୋ ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ନମସ୍କାର, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଗଲା, ଜୟ ଜଗନ୍ନାଥ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।